ନମସ୍ତେ, ସ୍ୱାଗତମ। ଆସନ୍ତୁ ଆମେ ମହାପୁରୁଷ 13 ଜନ୍ମ ଶରଣ ପୁସ୍ତକରୁ କିଛି ଆଲୋଚନା କରିବା। ତ ଆଜିକାଲି ଆମେ ଦେଖୁଛେ ଅନେକ ମାଳିକାକାର ସବୁ ବାହାରିଲେଣି ଏବଂ ମିଛକୁ ସତ, ସତକୁ ମିଛ ଏମିତି କହି କ'ଣ ଗୋଟେ ପ୍ରଚାର ପ୍ରସାର ତାଙ୍କର ଚଲେଇଛନ୍ତି। ଯେମିତି କିଏ ଲେଖୁଛି ଅମୁକ ତାରିଖରେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ତ ହୀରାକୁଦ ବନ୍ଧ କ'ଣ ଚଣା ମୁଢ଼ି ହେଇଛି ନା ମିଠା ହେଇଛି ଯେ ଖାଇ ଖୁଆଇ ଦେଇକି ସାଙ୍ଗେ ସାଙ୍ଗେ ନୁହେଁ। ମୋ ଆଖି ଆଗରେ ମୁଁ ନିଜେ ଦେଖିଛି, 1956 ମସିହାରେ ଏଠି ମଧ୍ୟ ମା ସମଲେଶ୍ୱରୀ ଆଣିଲେ। ତ କେମିତି ଭାବରେ କେତେ ମେସିନ୍ ଲାଗିକିରି ପୁରା ପାହାଡ଼ ଗୋଟେ ସୃଷ୍ଟି ହେଇଛି। ଏସବୁ ଏତେ ଭାଙ୍ଗିବାଟା ସହଜ ନୁହେଁ ଏଇଟା। ବାକି ଏତେ ମୋଟା ମୋଟା ଲୁହା ଦେଇକି ତାକୁ ଯେଉଁ କଂକ୍ରିଟ୍ ଡ୍ୟାମ୍ ତିଆରି କରାହେଇଛି, ସେଇଟା ମୁଁ ସଚକ୍ଷୁରେ ମୁଁ ଦର୍ଶନ କରିଛି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ତ ଏଇ ଯୁଗରେ ଏମିତି ଘଟଣା ଘଟିବନି। ତ କେତେ କହୁଛନ୍ତି ବଉଳା କୁମ୍ଭର ଆମେ ଦେଖିଲୁ, କେତେ କହୁଛନ୍ତି ସେ ଆରେ ମାଳିକାକାର ଲେଖିଛନ୍ତି ଆମକୁ ଭୁଲେଇବା ପାଇଁ ବୋଲିକିରି, ଆମକୁ ଭୁଲେଇବା ପାଇଁ ଲେଖିଛନ୍ତି। ଆମେ ଯେତେବେଳେ ଭୁଲି ଯାଉଛେ କ'ଣ କରୁଛେ, ଆମେ ସତ ମିଛ ଯୋଡ଼ିକିରି ଆମେ ସବୁ ପ୍ରଚାର କରୁଛେ। କିଏ କହୁଛି ଅମୁକ ଲୋକ, ଅମୁକ ପିଲା ଯେଉଁ ଥିଲା ଖଣ୍ଡଗିରିରେ, ସେ ହେଉଛି କଳ୍କି ଅବତାର, ଏଇଟା ବି ଲୋକ କହିଦେଉଛନ୍ତି ବି। ତ ଜିନିଷ କଳ୍କି ଅବତାରଟା କ'ଣ ଏତେ ସହଜ ଜିନିଷ ନୁହେଁ। ତ ତା ବିଷୟରେ ଆମେ ଜଣେ କହନ୍ତି ଖୁଲାସା ବୋଲିକିରି, ସେ ଖୁଲାସା କରନ୍ତି ସବୁ। ତ ଆମେ ସେ ଖୁଲାସା କରିବୁ ଏଇ ଯେଉଁ 2006 ମସିହାରେ। ତ ଆପଣ ଦେଖୁଥାନ୍ତି ଭିଡ଼ିଓ। ତ ଆକୁ ଆକୁ ବ୍ରହ୍ମଜ୍ଞାନ ତତ୍ତ୍ୱ ଯାହା ମହାପୁରୁଷ କହିଛନ୍ତି ଯେ ସେଇଟା ମୁଁ ଦେବି, ସେ ଭକ୍ତଙ୍କୁ ଦେବି। ତ ସେ କ'ଣ ଲେଖିଛନ୍ତି ଆମେ ତା ବିଷୟରେ ଟିକେ ଆମେ ତା ଭିତରକୁ ପଶିବା ଟିକେ। ତ ବାରଣ ବେଳକୁ ତାରଣ ହୋଇବ ସାରଥି ପଣ ସାଜିବୁ। ତ କାହାର ସାରଥି? ଏଇ ଯେଉଁ ଶରୀର ଦେଇଛନ୍ତି, ଯେଉଁଟା ଗଞ୍ଜାମ ଜିଲ୍ଲାର ଆସିକା ପାଖ ବନ୍ଧାଡ ଗ୍ରାମ ବ୍ରାହ୍ମଣ ପରେ ଯେ ଜନ୍ମ ହେଲେ, ବିପ୍ର ଘରେ ଯେଉଁ ଜନ୍ମ ହେଲେ, ତ ସେଇ ଶରୀରକୁ କ'ଣ ସାରଥି ହେଇକି ରହିବେ, ଅର୍ଥାତ୍ ସିଏ ଯେଉଁପଟେ ଚଲିବେ ଏ ଶରୀର ସେପଟକୁ ଯିବ। ସେ କହିଲେ ଯେ ବାରଣ ବେଳକୁ କ'ଣ ବାରଣ ହେବ? କଳିଯୁଗ ଶେଷ ହେଇକରି ସତ୍ୟଯୁଗ ଆରମ୍ଭ ହେବ। ବାରଣ ବେଳକୁ ତାରଣ ହେବ ସାରଥି ପଣ ସାଜିବୁ, ବାହ୍ୟ ଜ୍ଞାନମାନ ସର୍ବ ହଜିଯିବ, ବ୍ରହ୍ମଜ୍ଞାନରେ ମାତିବୁ। ତ ବାହ୍ୟ ଜ୍ଞାନ ମୋର ବି ସରିଯିବ ଏବଂ ଶରୀର ଯେ ଅଛି ସେ ଶରୀର ମଧ୍ୟ ବାହ୍ୟ ଜ୍ଞାନ ସରିଯିବ। ଏ କ'ଣ ହେବ ନା ବ୍ରହ୍ମଜ୍ଞାନ। ତାପରେ ଆଗରୁ ଆମ ଆଗ ଏପିସୋଡ଼ ଆମେ ଦେଖନ୍ତୁ ଯେ ବ୍ରହ୍ମଜ୍ଞାନ 82 ବର୍ଷ ବୟସରେ ସେ ଦେବେ ବୋଲି କହିଛନ୍ତି। ତ ସେ କହିଲେ ଯେ ବ୍ରହ୍ମଜ୍ଞାନରେ ମଜିବ। ତାପରେ ବ୍ରହ୍ମଜ୍ଞାନ ଆପଣ ଦେଖୁଥାନ୍ତୁ ବୋଲି ମୁଁ ଯାହା ଆପଣଙ୍କୁ ଅନୁରୋଧ କଲି ମୁଁ। ତାପରେ ସେ କହିଲେ ଅବୁଝା ବୁଝିବେ। ସେ କହିଲେ ନିଜ ତପ ତେଜି ବାହ୍ୟାନ୍ତର ମଜି, ନିଜ ତପସ୍ୟା ଛାଡ଼ିଦେଲେ ସେ। ତ ସେ କେଉଁଠି ତପସ୍ୟା କରୁଥିଲେ? ସେ କେଉଁଠି ତପସ୍ୟା କରୁଥିଲେ ଯେତେବେଳେ ତପସ୍ୟାକୁ ଛାଡ଼ିଦେଲେ ଏବଂ ତପସ୍ୟାରେ କ'ଣ ସେ ଜ୍ଞାନ ପାଇଲେ? ସେ କହିଲେ ନିଜ ତପ ତେଜି ବାହ୍ୟାନ୍ତରେ ମଜି ଭକତରେ ଦେବି ମୁହିଁ। ତ ଭକ୍ତଙ୍କୁ ସେ ଯେଉଁ ତପସ୍ୟାର ଯେଉଁ ଶକ୍ତିଟା, ତପସ୍ୟାର ଯେଉଁ ପୁଣ୍ୟଫଳ, ଇଏ ଭକ୍ତ ଶରୀରରେ ସେ ଭକ୍ତଙ୍କୁ ଦାନ କରିବେ, ସେ ଲେଖିଛନ୍ତି ଏଟା। ତ ନିଜ ତପ ତେଜି ବାହ୍ୟାନ୍ତରେ ମଜି, ତମେ ସେ ତପସ୍ୟା ଛାଡ଼ିଦେବେ। ହିମାଦ୍ରିରେ ଯେଉଁ ତପସ୍ୟା କରୁଥିଲେ, ସେଠୁ ଆସିବେ, ଆସିକି କ'ଣ କରିବେ? ଜ୍ଞାନ ଦେବେ। ଅବୁଝା ବୁଝିବେ ବୁଝାଇ ନ ଦେବେ, ବୋଝ ବୋହିଥିବେ ସେହି। ତ ଅବୁଝା ଲୋକ, ଆପଣମାନେ ତ ଅନେକ ଅବୁଝା ଲୋକ ଅଛନ୍ତି ନା, ଏମିତି ସେ ଏମିତି ହେଲା, ଏମିତି ହେଲା, ସେ ମହାପୁରୁଷ କାହିଁକି ଏମିତି ରହିବେ, କାରଣ ଦେହରେ କାହା ଦେହରେ କାହା ଶରଣରେ କାହିଁକି ରହିବେ, ସେ ଲେଖୁ ଲେଖୁ ଲେଖିଦେଲେ, ଏମିତି କେତେ ପ୍ରକାର ସବୁ କହିବେ ତାଙ୍କର ଜିନିଷଟାକୁ ସତ୍ୟ କରିବା ପାଇଁ ବୋଲିକିରି। ତ ଏଠି ସେ କ'ଣ ଲେଖିଲେ, ସେ କେଉଁଠି ସେ ତପସ୍ୟା କରୁଥିଲେ, ତାର ଟିକେ ଆମେ ଦେଖିବା। ତ ସେଇଟା ହେଉଛି ଯେ ଯେତେବେଳେ ସେ ଶିଶୁ ଦେହରେ ସେ ପ୍ରବେଶ କରିବେ, ପ୍ରଥମତଃ ଜନ୍ମ ବେଳେ ସେ କଳ୍କି ଅବତାର ଦେଖିବେ ବୋଲି ଲେଖା ହେଇଛି ସେଟା। ତ ଏଇଟା ହେଉଛି ଯେ ସପତ ବରଷ ଏହି ତର ଜନ୍ମେ ବେନି ରୂପ ହେବି ମୁଇଁ। ବେନି ମାନେ ଦୁଇ। ତ 7 ବର୍ଷ ଯେତେବେଳେ ହେଇଯିବ, ମୁଁ କ'ଣ ଦୁଇ ଭାଗରେ ବିଭକ୍ତ ହେଇଯିବ। ଏଇ ଯେଉଁ ଭକ୍ତ ଶରୀର ମୁଁ ବିହାର କରୁଛି, ମୁଁ କ'ଣ ତାକୁ ତେଜ୍ୟା କରିବି। ତ ତେଜ୍ୟା କରିବା କ'ଣ ହେବ? ସେ କ'ଣ କରିବ ନା ଗୃହୀ ହେଇକରି ସେ ରହିଯିବ ଏବଂ ମୁଁ ଚାଲିଯିବି ତପସ୍ୟା କରିବା ପାଇଁ। କେଉଁଠି ତପସ୍ୟା କରିବା ପାଇଁ? ମୁଁ ଯଦି କହିବି ହିମାଳୟ, ଆପଣ କେବେ ହସିବେ, ହଁ କେଉଁଠି ଲେଖିଛନ୍ତି, କ'ଣ ଲେଖିଛନ୍ତି ଦେଖିବା ଟିକେ। ସପତ ବରଷ ଏହି ତରଜମେ ବେନି ରୂପ ହେବି ମୁହିଁ, ରୂପେକ ଗୃହରେ ବାସ କରୁଥିବ ଆରେକ ତପସ୍ୟା ଥାଇ। ଗୋଟେ ରୂପ ଗୃହ ହେଇକି ଥିବ, ଆଉ ଗୋଟେ ହେଉଛି ତପସ୍ୟା କରିବା ପାଇଁ କୋଉଠି ପଡ଼େ, ହିମାଳୟକୁ ପଳେଇଯିବ। ତ ତା ବିଷୟରେ ସେ କ'ଣ ସ୍ୱୀକୃତି ଦେଲେ? ହିମାଦ୍ରିଗିରିରେ ବସି କେତେ କାଳ ତପେ ବାୟୁ ନିରୋଧି। ହିମାଦ୍ରିଗିରି, ହିମାଳୟ ପର୍ବତର ଗିରିକନ୍ଦର ଭିତରେ ରହିକରି କ'ଣ କରିବେ? ତପସ୍ୟା ସେଠି କରିବେ। ସମସ୍ତ ବିଦ୍ୟାକୁ ସେ କାଳେ ରାମ ଜ୍ଞାନରେ ଠାବ କରିବେ।
ତ ସେଇ ବେଦ ବିଦ୍ୟା ଅଛି, ସଂସାର ବ୍ରହ୍ମଜ୍ଞାନ ତତ୍ତ୍ୱ ଯାହା ଯାହା ଅଛି, ତ ସେଇ ଯେଉଁ ହିମାଦ୍ରିରେ ଯାଇକି ତପସ୍ୟା କରି 7 ବର୍ଷ ବୟସରୁ, ତ ସେତେବେଳେ ହେଉଛି କ'ଣ ନା ମୋର ସୂକ୍ଷ୍ମ ଶରୀର ଥିବ, ସ୍ଥୂଳ ଶରୀର ତ ଏଇଠି ରହିଲା। ସୂକ୍ଷ୍ମ ଛାଡ଼ିଦେଲି ଆମର କୋଉଠି ଗଞ୍ଜାମ ଜିଲ୍ଲାରେ ସେ ବ୍ରାହ୍ମଣ ଗୃହରେ ଛାଡ଼ିଦେଇ ପଳେଇଗଲି। ତ ସେଇ ବ୍ରାହ୍ମଣ ବାଳକର କ'ଣ ହେଲା ନା, ସେଇ ବ୍ରାହ୍ମଣ ବାଳକ କ'ଣ ହେଲା, ମୂର୍ଖ ପାଲଟି ଗଲା। ମହାପୁରୁଷ ଥିଲେ, ଜ୍ଞାନ ଦେଉଥିଲେ, ତ ମୂର୍ଖ ପାଲଟି ଗଲା। ପାଲଟିକରି କ'ଣ ହେଇଛି, ବିଦ୍ୟାଳୟକୁ ଗଲାନି, ଏ ନଦୀ ନାଳ ସେ ମାଛ କଙ୍କଡ଼ା ଅମକ ସମକ ହେଇକରି ସେ ସାଂସାରିକ କର୍ମ ଭିତରେ ମାତିକରି କେଉଁଠି ବ୍ରାହ୍ମଣ ଭୋଜନ ହେଲା ସେଠିକି ଚାଲିଲା। ତ ଏମିତି ହେଇକି ନାନା ପ୍ରକାର କରିକିରି ସେ ବ୍ରାହ୍ମଣ୍ୟ କର୍ମ ଭିତରେ ମାତି ମାତି ସେ ଗଲା ସବୁ। ତ ପାଠ ପଢ଼ା ଶୂନ ହେଇଗଲା। ତ ସ୍କୁଲକୁ ଯାଆନ୍ତି, କିନ୍ତୁ ସ୍କୁଲରେ ସେ ଅବୁଝା, ବୁଝନ୍ତିନି କିଛି ନାହିଁ। ତ ଏମିତି ହେଇକି ଚତୁର୍ଥ ଶ୍ରେଣୀ ଗାଁ ସ୍କୁଲ ତାପରେ ସାର୍ଟିଫିକେଟ୍ ବିଦାୟ କରିଦେଲେ। ଯେମିତି ଏବେ ଯେମିତି ହେଉଛି ନା, ଜବରଦସ୍ତି ଉଠେଇ ଦେଇକରି ଉପର କ୍ଲାସ୍କୁ ନେଇ ଯାଉଛନ୍ତି, କିନ୍ତୁ ଜ୍ଞାନ କିଛି ନଥାଉଛି। ତ ମୁଁ ବି ସେମିତି ଅଜ୍ଞାନ ଭାବ, ମୁଁ ନାହିଁ, ସେ ଯେ ଆମର ଗୁରୁଜୀ କୁହନ୍ତୁ ଯାହା କୁହନ୍ତୁ, ସେ ଅଜ୍ଞାନ ଭାବରେ କ'ଣ କଲେ, ତାଙ୍କ ସେ କ'ଣ କଲେ ନା, ଯେତେବେଳେ ତାଙ୍କର ସାର୍ ପରୀକ୍ଷା କରିଛନ୍ତି ହୀରାକୁଦ ME ସ୍କୁଲରେ, କହିଲେ ଏ ପିଲାର ଯୋଗ୍ୟତା ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ନାହିଁ, ୟାକୁ ପୁନର୍ବାର ଚତୁର୍ଥ ଶ୍ରେଣୀରେ ପଢ଼ୁ। ତେଣୁ ଆପଣଙ୍କ ଭିତରେ ଚତୁର୍ଥ ଶ୍ରେଣୀରେ କିଏ 3 ବର୍ଷ ପଢ଼ିଛନ୍ତି? କେହି ପଢ଼ିନଥିବେ। ସେଇ ଯେଉଁ ଅଚ୍ୟୁତାନନ୍ଦ ଯାହା ଶରୀରରେ ଥିଲେ, ସେଇ ଯେଉଁ ଶରୀରରେ ଥିଲେ, ସେ 3 ବର୍ଷ ପଢ଼ିଲା ଚତୁର୍ଥ ଶ୍ରେଣୀରେ। କିନ୍ତୁ ପୁଣି ହୀରାକୁଦ ହାଇସ୍କୁଲରେ ସମୟ ଆସିଲା, ମା ସମଲେଶ୍ୱରୀଙ୍କ ଆଦେଶରେ ତାଙ୍କର ବା ତାଙ୍କର ଯେଉଁ ଜ୍ଞାନ ଚକ୍ଷୁ ଯେଉଁ ଖୋଲିଦେଲେ, ସେ ହୀରାକୁଦ ହାଇସ୍କୁଲ ପ୍ରଥମ ଶ୍ରେଣୀ ଛାତ୍ରରେ 1964 ମସିହା ମାନେ ସେ ଆମର ମାଟ୍ରିକ ପାସ୍ କଲା। ତ ଏଇଟା ସେ କହିଲେ, ସପତ ବରଷ 13 ଜନ୍ମ, ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ। ରୂପେକ ଗୃହରେ ବାସ କରୁଥିଲା ଆରେକ ତପସ୍ୟା ଥାଇ। ହିମାଦ୍ରିଗିରିରେ ବସି କେତେ କାଳ ତପେ ବାଇନରେ ଦେବି, ସମସ୍ତ ବିଦ୍ୟାକୁ ସେ କାଳେ ରାମ ଜ୍ଞାନରେ ଠାବ କରିବେ। ପୁଣି କହିଲେ, ଜମିନୀ ଆଶ୍ରମରେ ରହି କେତେ ଦିନ ନିରାକାରଙ୍କୁ ଧାଇଣ, ରାମ ଉତ୍ସବକୁ ଚିନ୍ତୁଥିବି ନୀତି କହେ ଅଚ୍ୟୁତ ଅଜ୍ଞାନ। ତ ରାମ ଉତ୍ସବ ଅର୍ଥାତ୍ ପ୍ରଭୁ ଶ୍ରୀରାମ ବା କଳ୍କୀରାମ ବାହାରିଲେ। ଅର୍ଥାତ୍ ମାଳିକାରେ କ'ଣ ଲେଖେ, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ବା ଚିତ୍ତୋତ୍ପଳ ବାହାର ହେବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଏ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ କୀର୍ତ୍ତି ସ୍ଥାପନ କରି ପ୍ରଭୁ ଶ୍ରୀରାମ ବାହାରିଛନ୍ତି ଏବଂ ପୁରୀ ପଣ୍ଡିତ ଆସିଲେ, ତାଙ୍କର ପ୍ରାଣ ପ୍ରତିଷ୍ଠା କଲେ ଏବଂ ତାଙ୍କ ଯଜ୍ଞ ଆରମ୍ଭ କଲେ, ଶ୍ରୀରାମ ତାରକ ବ୍ରହ୍ମ ଯଜ୍ଞ। ବର୍ତ୍ତମାନ ସେଠି ଅଗ୍ନି ପ୍ରଜ୍ୱଳିତ ଅଛନ୍ତି, ଆପଣ ଦେଖନ୍ତୁ ଯାଇକରି। ତ ଏଇଟା ହେଉଛି ପ୍ରତି ରବିବାର ଦିନ ଏଠି ପୂର୍ଣ୍ଣାହୁତି ପଡ଼େ। ଏଇଟା ଭାଗବତରେ ଏଇଟା ହେଉଛି ସାପ୍ତାହିକ ଯଜ୍ଞ। ତ ଯାହା ହଉ, ଏଇ ଯେଉଁ ଜମିନ ଆଶ୍ରମ ରହି କେତେ ଦିନ ନିରାକାରଙ୍କୁ ଧ୍ୟାୟନ, ରାମ ଉତ୍ସବକୁ ଚିନ୍ତୁ ନୀତି କହେ ଅଚ୍ୟୁତ ଅଜ୍ଞାନ। ତ ସେ ତ ଯାହା କହିବା କଥା ସେ କହିଲେ। ତାପରେ କ'ଣ କରିବେ, ଅବୁଝା ଲୋକ ବୁଝିବେ, ଯଦି ଅନ୍ୟ ଲୋକ ନ କହିବେ, ଏଇଟା ସତ ଜିନିଷ ଯେ ନ ବୁଝେଇ ପାରିଲେ ତାହେଲେ ବୁଝିଆ ହେଇକି ସେମାନେ ରହିବେ। ସେମାନେ କ'ଣ କରିବେ, ପ୍ରଭୁଙ୍କର ବୁଝିଆ ହେଇକି ସେମାନେ ରହିବେ। ବ୍ରହ୍ମ ଅଧିକାର ଅଟେ ତାଙ୍କର, ଆଉ ତପେ କାର୍ଯ୍ୟ ନାହିଁ, ଗୁରୁ ଚିନ୍ତି ଗୁରୁ ପରାୟ ହେଲେ ମୁକୁତ ଲଭେ ସେହି। ତ ସେଇ ଯେଉଁ ଶରୀର, ସେଇ ଯେଉଁ ଆତ୍ମା ଯାହା ଶରୀରରେ ମୁଁ ବାସ କରୁଥିବି, ଯଦି ଗୁରୁକୁ ଚିନ୍ତିବେ ତାଙ୍କ ଗୁରୁ ହେଉଛନ୍ତି କିଏ? ଶିବାନନ୍ଦ ସରସ୍ୱତୀ। ଗୁରୁ ମାନେ ହେଉଛି କ'ଣ ନା ତାଙ୍କର ମାନସିକ ଗୁରୁ। ଯେମିତି ଏକଲବ୍ୟ ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟ ଯେମିତି ସେବା କରି ଯେମିତି ତାର ଜ୍ଞାନ ପାଇଥିଲା, ସେମିତି ଏ ଯେଉଁ ଶିବାନନ୍ଦ ସରସ୍ୱତୀ ଦିବ୍ୟାନନ୍ଦ ସଂଘ, ତାଙ୍କୁ ମୁଁ ଗୁରୁ ରୂପେ ମାନସିକ ରୂପେ ଚିନ୍ତା କଲି। ତ ଗୁରୁ ଚିନ୍ତି ତାଙ୍କୁ ଚିନ୍ତା କଲେ ଏବଂ ଗୁରୁ ପ୍ରାୟ ହୋଇବେ। ତେଣୁକରି ସେ ଗୁରୁ ପ୍ରାୟ ଏଠି ଶ୍ରୀ ଗୁରୁ ରୂପେ ସେ ବର୍ତ୍ତମାନ ତାଙ୍କୁ ଚାଲିଛି ଆମ ଗୁରୁଙ୍କର। ମୁକ୍ତି ହେବେ ସେ, ତାପରେ ସେ ମୁକ୍ତି ଲାଭ କରିବେ। ତ ଏଇଟା ହେଉଛି ଆମର ବ୍ରହ୍ମ ଆଶ୍ରମ, ଯେଉଁଠି ବ୍ରହ୍ମା ଅଛନ୍ତି। ସେ କହିଲେ ବ୍ରହ୍ମା ସେବାଶ୍ରମ, ଦ୍ୱାଦଶ ଆଶ୍ରମ। ତ ଦ୍ୱାଦଶ ଗୋପାଳ ଯେଉଁ ସ୍ଥାନରେ ବାସ କରୁଥିବେ, ସେ ହେଉଛି ବ୍ରହ୍ମା ସେଠି ଥିବେ। ସେ ଆସି କ'ଣ ନିତ୍ୟ ବ୍ରହ୍ମାଙ୍କ ସେବା କରୁଥିବେ। ବ୍ରହ୍ମା ସେବା, ବ୍ରହ୍ମାଙ୍କ ସେବା କରୁଥିବେ। କାହିଁକି ନା ଗୋଟେ ଏମିତି ଘଟଣା ଘଟିଲା, ତାଙ୍କ ହାତ ଭାଙ୍ଗିଗଲା। ଏ ହାତ ଭାଙ୍ଗିଗଲା। ଭାଙ୍ଗିଲା ପରେ ପରେ ତାଙ୍କୁ ନିର୍ଦ୍ଦେଶ ମିଳିଲା, ବ୍ରହ୍ମା ମନ୍ଦିର ତିଆରି କର, ବ୍ରହ୍ମାଙ୍କର ବିଗ୍ରହ ସ୍ଥାପନା କର ଏବଂ ପ୍ରତିଦିନ ଆସି ବ୍ରହ୍ମାଙ୍କ ପାଖରେ ଶଙ୍ଖ ବଜାଇବ, ତାଙ୍କ ସେବା କଲେ ବଞ୍ଚିବ। ତ ବଞ୍ଚିବା ପାଇଁ ବୋଲି ପ୍ରତିଦିନ ଏଇ କର୍ମ ଏ ସ୍ଥାନରେ ଆମର ଚାଲିଛି। ସେଥିପାଇଁ ସେ କହିଲେ ବ୍ରହ୍ମା ସେବାଶ୍ରମ, ଦ୍ୱାଦଶ ଆଶ୍ରମ, ଅଲେଖ ଭାଇଙ୍କ ମଠ। ଭୀମ ଭୋଇ ଏ ସ୍ଥାନକୁ ଦେଖିଥିଲେ। ତେଣୁ ଅଲେଖ ପୁରୁଷ ତାଙ୍କୁ କହିଥିଲେ, ଏମିତି ଏମିତି ଗୋଟେ ସ୍ଥାନ ନିର୍ମିତ ହେବ, ଯେଉଁ ସ୍ଥାନରେ କାମାକ୍ଷୀ ଦେବୀ ବାଟରେ ରହିବେ, ଯାହାକୁ ବାଟ ଛାଡ଼ି ସେମାନେ ଭିତରକୁ ଆସିବେ। ତ ଯାହାର ଭାଗ୍ୟରେ ଥିବ, ସେଇ ସୌଭାଗ୍ୟ ସମ୍ପନ୍ନ ବ୍ୟକ୍ତିମାନେ ଏ ସ୍ଥାନକୁ ଆସିପାରିବେ ଏବଂ ଅନ୍ୟମାନେ ଯିବି ଯିବି କହୁଥିବେ, ଦେଖୁ ଦେଖୁ ତାଙ୍କ ଜୀବନ କାଳ ସରିଯିବ, କିନ୍ତୁ ଏଇ ଯେଉଁ ଦିବ୍ୟଜ୍ଞାନ ସ୍ଥଳକୁ ସେମାନେ ଆସିପାରିବେନି। ତ ଆମ୍ଭେ ନିରାକାର ଚାଷ କହିଛନ୍ତି, ମୁଁ ନିରାକାରଙ୍କର ଚାଟ ବା ତାଙ୍କ ଶିଷ୍ୟ, ତ ମୁଁ ଯାହା କହୁଛି କୌଣସିଟା ମିଥ୍ୟା ନୁହେଁ, ନିଶ୍ଚୟ ଏଇଟା ଘଟଣା ନିଶ୍ଚୟ ଘଟିବ କହିକି ତାପରେ ପୁଣି ସେ କହିଛନ୍ତି ନା ସେ କେଉଁଠି ଲୋକ ଥିବେ ନା ବ୍ରହ୍ମପୁର। ତା ଘରଟା କେଉଁଠି ଥିବ ନା ବ୍ରହ୍ମପୁର ନିକଟରେ ଯେଉଁ ଆସ୍କା, ଆସ୍କା ପାଖରେ ବନ୍ଧାଗଡ଼ା, ବନ୍ଧାଗଡ଼ା ପରେ ବିପ୍ର ବା ବ୍ରାହ୍ମଣ ଘରେ ସେ ଜନ୍ମ ହେବେ। ସେଇଟା କହିଲେ ବ୍ରହ୍ମପୁରବାସୀ ଅତ୍ୟନ୍ତ ସାହସୀ, ଦ୍ୱାଦଶ ଗୋପାଳ ମୋର, ଦ୍ୱାଦଶ ଗୋପାଳ ଯାହା ଦେହରେ ମୁଁ ବିହାର କରିବି ବୋଲି କହିଥିଲି ଆଗରୁ, ତ ସେ ହେଉଛନ୍ତି କ'ଣ ବହୁତ ସାହସୀ। ତାପରେ ନାନା ପ୍ରକାର ଅତ୍ୟାଚାର ହେବ, ଏଇ ବଣ ଜଙ୍ଗଲ ମଶା ଡାଁସ ନାନା ପ୍ରକାର ସରୀସୃପ ଏସବୁ ଭିତରେ ସେ ଭୟଭୀତ ନ ହେଇକରି ଜୀବନ କାଳ ତାଙ୍କର କଟେଇ ଚାଲିଥିବେ। ସେତେବେଳେ ସେ ଅତ୍ୟନ୍ତ ସାହସୀ, ନିଶ୍ଚିତ ଭାବରେ ବ୍ରହ୍ମଧାମ ନିର୍ମିତ ହେବ ଏବଂ ମୋର ସେଥିରେ ଯେଉଁ ଜ୍ଞାନ ମୁଁ ତପସ୍ୟା କରି ପାଇଥିବି ହିମାଳୟରୁ, ସେ ଜ୍ଞାନ ସମସ୍ତଙ୍କୁ ଦାନ କରିବେ 82 ବର୍ଷ ବେଳେ। ସେ କହିଲେ ବ୍ରହ୍ମପୁର ସେ ଅତ୍ୟନ୍ତ ସାହସୀ, ଦ୍ୱାଦଶ ଗୋପାଳ ମୋର ବୋଲି ସେ କହିଲେ ଯେ ଯେତେବେଳେ ନିଜ ପରକୁ ଯିବି ନିଶ୍ଚୟ ରଥ ଚାରି ପାଖରେ ସେ ଥିବେ ଏବଂ ସେତେବେଳେ ତାଙ୍କୁ ଛାଡ଼ିକି ମୁଁ ତାପରେ ଚାଲିଯିବି କହିକି ସେଟା କହିଛନ୍ତି। ତ ଯାହା ହଉ, ଏଇଟା ହେଉଛି ସତ୍ୟ। ଯେଉଁମାନେ ମାନିବେ, 13 ଜମା ସ୍ୱର୍ଣ୍ଣ ବହି ଦେଖନ୍ତୁ, ସବୁ ଲେଖା ହେଇଛି। ତ ଏଇ ଲେଖାଟା ହେଉଛି ଏ ଯୁଗ ବା ଏ ସମୟ ପାଇଁ 13 ଜନ୍ମ ହେଉଛି କ'ଣ 13 ଜନ୍ମ ଶରଣ ରହିକି ଏ ଯୁଗ ପାଇଁ ଏଇଟା ହେଉଛି ସତ୍ୟ। ତେଣୁ ମିଥ୍ୟାଚାରୀ ଯେଉଁମାନେ ଅଛନ୍ତି ତାଙ୍କ ସେ ମିଥ୍ୟାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ସତ୍ୟ ଦେଖିବା ପାଇଁ ଆମର ଏଇ ଯେଉଁ କଳ୍କୀ ଅବତରଣ ଯେଉଁ ଚ୍ୟାନେଲ୍ ଆମର ଏଇ ଯେଉଁ ସମ୍ବଲପୁର ଯେଉଁଟା ପ୍ରସାରିତ ହେଉଛି, ନିଶ୍ଚୟ ଭାବେ ଆପଣ ଦେଖିବେ। ଧନ୍ୟବାଦ।